ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। କହିଥିଲି, ଯଦିଓ ଶନିବାର ଆମେ ଆପଣଙ୍କ ସହିତ ଟିକେ ମିଶୁନାହୁଁ, କିନ୍ତୁ ଆଜି କହିଥିଲି ଆପଣଙ୍କୁ ଏକ ରୋଚକ ପ୍ରସଙ୍ଗ, ଦୁଇ ନାରୀର କାହାଣୀ ଏବଂ ଦୁଇ ସରକାରଙ୍କର ଆଚରଣ ଅଦ୍ଭୁତ। ଏଇ ଦୁଇ ନାରୀଙ୍କର ଯେଉଁ କାହାଣୀ ଆପଣ ଦେଖିବେ, କାହିଁକି ଏବେ ଯେଉଁ ବିଜୁ ଜନତା ଦଳ ସରକାର କେମିତି ଏକ ବଡ଼ ପରିବର୍ତ୍ତନ ବା ପରିବର୍ତ୍ତିତ ହେଇଯାଇଛନ୍ତି ଏଇ 22 ବର୍ଷ ଭିତରେ। ଆମେ ଯେଉଁ ଦୁଇ ନାରୀଙ୍କ କଥା କହୁଛୁ, ଜଣେ ହେଲେ ଅର୍ଚ୍ଚନା ନାଗ, ଯିଏ ବର୍ତ୍ତମାନ ପୁରା ଛାଇକି ରହିଛନ୍ତି ଗଣମାଧ୍ୟମରେ, ଆଉ ଜଣେ ହେଲେ ଅଞ୍ଜନା ମିଶ୍ର, ଯାହାକୁ ନେଇ ତମାମ ଚର୍ଚ୍ଚା ହେଇଥିଲା 98, 99 ଏବଂ 2000 ପରେ ପରେ ବହୁତ ଚର୍ଚ୍ଚା। ଏଇ ଦୁଇ ନାରୀଙ୍କ କାହାଣୀ ଭିତରେ ଦୁଇଟି ସରକାରର ଚିତ୍ର ଚରିତ୍ର ସାମ୍ନାକୁ ଆସୁଛି ଏବଂ ତାହା ହିଁ ଏକ ପ୍ରକାର ଧାରଣା ଦେଉଛି ଯେ ନବୀନ ବାବୁ ବଦଳି ଯାଇଛନ୍ତି। ସେଇ ଦୁଇ ନାରୀଙ୍କ କାହାଣୀ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଥମ ନାରୀ ଚରିତ୍ରଟି ହେଲେ ଅଞ୍ଜନା ମିଶ୍ର, ପୁରା ଲଢ଼ୁଆ ନାରୀ। ସେତେବେଳେ ଆପଣ ବିଶ୍ୱାସ କରିବେ, ଏବେ ନାରୀ ସଶକ୍ତିକରଣ କଥା କୁହାଯାଉନଥିଲା। ଏବେ ଯେମିତି ପ୍ରତ୍ୟେକ କଥାରେ ନାରୀ ସଶକ୍ତିକରଣ, ଗୋଟେ ପ୍ରାର୍ଥୀ ମହିଳା ପ୍ରାର୍ଥୀ ହେବା ପରେ କହୁଛନ୍ତି ନାରୀ ସଶକ୍ତିକରଣ, ମାନେ ନାରୀଟିଏ ଯେମିତି ସେତେବେଳେ ପ୍ରାର୍ଥୀ ହେଉନଥିଲେ, ଏବେ ପ୍ରାର୍ଥୀ ହେବେ, ତେଣୁ ନାରୀ ସଶକ୍ତିକରଣ। ତେଣୁ ନାରୀ ସଶକ୍ତିକରଣ ଶବ୍ଦ ଗୁଡ଼ା ଏତେ ଅପବ୍ୟବହାର ହେଲାଣି, ତାକୁ ଶୁଣିଲେ ବି ଖରାପ ଲାଗୁଛି। କିନ୍ତୁ ସେତେବେଳେ ଯେଉଁ ସମୟରେ ନାରୀ ସଶକ୍ତିକରଣ କଥା କୁହାଯାଉନଥିଲା, କିନ୍ତୁ ସେତେବେଳେ ମହିଳା କଂଗ୍ରେସ, ଜାତୀୟ ମହିଳା କଂଗ୍ରେସର ଅଧ୍ୟକ୍ଷା ଜଣେ ଓଡ଼ିଆ ମହିଳା ହେଇଥିଲେ। ଆପଣ ଭାବନ୍ତୁ ନାହିଁ ଯେ ଏବେ ସବୁ କିଛି ହେଉଛି ବୋଲି। ସେତେବେଳେ ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର। ତାଙ୍କର ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ ଇନ୍ଦ୍ରଜିତ ରାୟ, ତାଙ୍କ ବିରୋଧରେ ଗୋଟିଏ ଅଭିଯୋଗ ଆସିଲା। ଅଞ୍ଜନା ମିଶ୍ର ଅଭିଯୋଗ କଲେ ଯେ ଗୋଟେ କେସ୍ ସଂକ୍ରାନ୍ତ, ତାଙ୍କର ପାରିବାରିକ କେସ୍ ସଂକ୍ରାନ୍ତରେ ବୁଝାମଣା କରିବା ପାଇଁ ଡାକିକି ତାଙ୍କ ସହିତ ଅସଦାଚରଣ କରିଛନ୍ତି ଇନ୍ଦ୍ରଜିତ ରାୟ। ଇଏ ଅଭିଯୋଗ ଆସିଲା ଏବଂ ସେଇ ଅଭିଯୋଗ ପରେ ଇଏ ଗୋଟେ ବିରାଟ ବଡ଼ ଆନ୍ଦୋଳନ ଜେ.ବି. ପଟ୍ଟନାୟକ ସରକାରଙ୍କ ବିରୋଧରେ ହେଲା। ଏବଂ ସିଏ ଯଦି ଲଢ଼ି ନଥାନ୍ତେ, ସିଏ ଯଦି ଚୁପଚାପ ବସି ଯାଇଥାନ୍ତେ ଅଞ୍ଜନା ମିଶ୍ର, ତେବେ କ'ଣ ଏତେ ବଡ଼ ରାଜନୈତିକ ପରିବର୍ତ୍ତନର ମାର୍ଗ ଖୋଲିଥାନ୍ତା କି? ତେଣୁ କ୍ରେଡ଼ିଟ୍ ଦିଆଯିବ ଅଞ୍ଜନାଙ୍କୁ। କିନ୍ତୁ ସେତେବେଳେ ଯେଉଁ ସରକାର ଥିଲେ, କଂଗ୍ରେସ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ ଜେ.ବି. ପଟ୍ଟନାୟକ, କାହିଁକି କେଜାଣି ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ବରଂ ତାଙ୍କୁ ସୁରକ୍ଷା ଦେଲେ। ଏମିତି ପରିଣତି ହେଲା ସେଇ ଯେଉଁ ଗୋଟିଏ ଭୁଲ, ବହୁତ କିଛି କରିଯାଇଛନ୍ତି ଜାନକୀ ବାବୁ ଓଡ଼ିଶା ପାଇଁ ଅନେକ, ଯେଉଁଠି ଆପଣ ଦେଖିବେ ସେଠି ତାଙ୍କର ଅଛି ସ୍ୱାକ୍ଷର। ସେ ଷ୍ଟାଡ଼ିୟମ କୁହନ୍ତୁ, ଯେଉଁ ସବୁ ଶିଳ୍ପ ପାଇଁ ଯେଉଁ ସବୁ ଜାଗା, ଇଏ ଯେତେ ଆପଣ କହନ୍ତୁ, ଇଏ ସବୁ ଲାଇବ୍ରେରୀ କହନ୍ତୁ, ଏ ସବୁଥିରେ ଜାନକୀ ବାବୁଙ୍କର ସ୍ୱାକ୍ଷର ଥିଲା। କିନ୍ତୁ ଗୋଟିଏ ଭୁଲ, ଅଞ୍ଜନା ମାମଲାରେ ଯିଏ ଅଭିଯୁକ୍ତ ଇନ୍ଦ୍ରଜିତ ରାୟଙ୍କୁ ସିଏ ଘଣ୍ଟ ଘୋଡ଼େଇଲେ, ଛାଡ଼ିଲେ ନାହିଁ। ଏହାର ପରିଣତି କ'ଣ ହେଲା ଆପଣ ଜାଣିଛନ୍ତି। ଏହାର ପରିଣତି ହେଲା କଂଗ୍ରେସକୁ ଏଇ ଯେଉଁ ଅଞ୍ଜନା ଦୋଷ ଲାଗିଯିବାରୁ 1998ରେ ଜଣାପଡ଼ିଗଲା ଯେ କଂଗ୍ରେସ ସରକାର ଯାଉଛି। ଲୋକସଭା ନିର୍ବାଚନରେ ଅଞ୍ଜନା ଏକ ଇସ୍ୟୁ ହେଲା। ଏବେ ଆସିବା, ସେତେବେଳେ ବିଜୁ ଜନତା ଦଳ ହେଇଥିଲା, ଜନତା ଦଳ ଭାଙ୍ଗିକି ବିଜୁ ଜନତା ଦଳ ହେଇସାରିଥିଲା। ବିଜୁ ଜନତା ଦଳର ସଭାପତି ଥିଲେ ନବୀନ ବାବୁ, ଏବେ ବି ଅଛନ୍ତି। ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, ଆସିଲେ, ସେ କଟକ ଯାଇକି ଅଞ୍ଜନାଙ୍କୁ ଭେଟିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ, ଏବେ ତ ସାମ୍ବାଦିକ ସମ୍ମିଳନୀ ପ୍ରାୟ ମୁଖ୍ୟମନ୍ତ୍ରୀ ହେବା ପରେ କରୁନାହାନ୍ତି, କିନ୍ତୁ ସେତେବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ନବୀନ ବାବୁ ଦାବି କଲେ ଯେ ମୁଖ୍ୟମନ୍ତ୍ରୀ ପଦରୁ ଜାନକୀ ବାବୁ ଇସ୍ତଫା ଦିଅନ୍ତୁ, ଏ ମାମଲାର ସିବିଆଇ ତଦନ୍ତ ହଉ। ନିର୍ବାଚନରେ ଜାନକୀ ବାବୁ ଯେତେବେଳେ 2000 ଯେତେବେଳେ ହେଲା ବିଧାନସଭା ନିର୍ବାଚନ, ଜାନକୀ ବାବୁ ଲଢ଼ୁଥିଲେ ଆଠଗଡ଼ରୁ। ଆଠଗଡ଼ରେ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ ନବୀନ ବାବୁ, ସେତେବେଳେ ଅଞ୍ଜନା ଗୋଟିଏ ଥିଲା ଇସ୍ୟୁ। ଅଞ୍ଜନା କାର୍ଡ଼ ସାରା ରାଜ୍ୟରେ ଖେଳିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଦୁଇ ଦଳ ମେଣ୍ଟ ଥିଲା। ଏବଂ ପରିଣତି କ'ଣ ହେଲା? ଜାନକୀ ବାବୁ ତ ହାରିଲେ ହାରିଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ। 2000 ବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। କିନ୍ତୁ ତଳି ତଳାନ୍ତ ହେଇଗଲା କଂଗ୍ରେସ, ଆଜି ପର୍ଯ୍ୟନ୍ତ କ୍ଷମତାକୁ ଫେରି ପାରୁନାହିଁ। ଛବିରାଣୀରୁ ପାର ପାଇଯାଇଥିଲେ, କିନ୍ତୁ ଅଞ୍ଜନା ଏକ ଘାତକ ସାବ୍ୟସ୍ତ ହେଲା କଂଗ୍ରେସ ପାଇଁ, ଜାନକୀ ବାବୁଙ୍କ ପାଇଁ। କାହିଁକି ଆପଣ ଭାବନ୍ତୁ, କାହିଁକି ନା ଜଣେ ଅଭିଯୁକ୍ତଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଥିଲେ। ଆଉ ସାବାସୀ ଦେବାକୁ ପଡ଼ିବ ଅଞ୍ଜନାଙ୍କୁ, ସିଏ ସାମ୍ନା କରିଥିଲେ ପୁରା ଶାସନ କଳ, ପୁଲିସ ତାଙ୍କ ବିରୋଧରେ। ତାଙ୍କ ପକ୍ଷରେ ଥିଲେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଯାହାକୁ ଆପଣ କହିବେ ବିରୋଧୀ ଦଳ। କିନ୍ତୁ ଯଦି ସେ ସାମ୍ନାକୁ ଆସିନଥାନ୍ତେ, ଯଦି ବୁଝାମଣା କରିଦେଇଥାନ୍ତେ, ତାହେଲେ କଂଗ୍ରେସ ରକ୍ଷା ପାଇଯାଇଥାନ୍ତା, ହୁଏତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିନଥାନ୍ତା। କିନ୍ତୁ ଏକଥା ସମସ୍ତେ ଜାଣନ୍ତି ବା ଆଲୋଚିତ ହେଉଛି ଯେ ଅଞ୍ଜନା ଗୋଟେ ମାରାତ୍ମକ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଥିଲା କଂଗ୍ରେସ ପାଇଁ, ହୋଇଥିଲେ କଂଗ୍ରେସ ପାଇଁ। ଇଏ ହେଲେ ପ୍ରଥମ ନାରୀର କାହାଣୀ। ଦ୍ୱିତୀୟ ନାରୀ ହେଲେ ଅର୍ଚ୍ଚନା ନାଗ। ସେଠି ସରକାରୀ କଳ, ପୁଲିସ ଅଞ୍ଜନାଙ୍କୁ ବିରୋଧ କରୁଥିଲା। ଏଠି 22 ବର୍ଷ ପରେ ଆମେ ଦେଖୁଛୁ ଯେ ଅର୍ଚ୍ଚନା ନାଗଙ୍କୁ, ଯାହାଙ୍କ ବିରୁଦ୍ଧରେ ସବୁ ସାଂଘାତିକ ସାଂଘାତିକ ଅଭିଯୋଗ ଆସିବା, ତାଙ୍କୁ ପ୍ରଚ୍ଛନ୍ନ ବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମର୍ଥନ ଯୋଗାଉଛି ଶାସନ କଳ ଏବଂ ପୁଲିସ। ଉଦାହରଣ ତ ଆମେ ଆପଣଙ୍କୁ ଦେଇସାରିଛୁ, କାହିଁକି ପୁଲିସ କେମିତି ଖେଳିଛି ଏଇ ମାମଲାରେ। ଯେଉଁମାନେ ପୀଡ଼ିତ, ମାନେ ଯେଉଁମାନେ ବ୍ଲାକମେଲର ଶିକାର ହେଇଛନ୍ତି, ସେମାନେ ଆଗକୁ ଆସୁନାହାନ୍ତି, ତାଙ୍କର ଇଜ୍ଜତ ପଳେଇବ ବୋଲି, ଠିକ୍। କିନ୍ତୁ ସେଇ ଯେଉଁ ମହିଳାଙ୍କ ସହିତ ଯିଏ ବ୍ଲାକମେଲିଂ କରୁଥିଲେ, ଯିଏ ଯୌନ କାରବାର ବା ସେକ୍ସ ର୍ୟାକେଟ୍ ଚଳେଇଥିଲେ, ଯାହାଙ୍କ ବିରୁଦ୍ଧରେ ଏଭଳି ମାରାତ୍ମକ ଅଭିଯୋଗ ଆସିଛି, ତାଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ରଖିଥିଲେ ମନ୍ତ୍ରୀମାନେ। ଆମ ନବୀନ ବାବୁ 1998ରେ ଜାନକୀ ବାବୁଙ୍କ ଇସ୍ତଫା ଦାବି କରୁଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ ଏବଂ ରେକର୍ଡେଡ଼, କୌଣସି ଏଥିରେ ମିର୍ଚ ମସଲା ମୁଁ ଦେଉନାହିଁ। ନିଜେ କଟକ ଯାଇଥିଲେ, ଥାନାରେ ଭେଟିକି ଆସିଥିଲେ ନବୀନ ବାବୁ। ସାମ୍ବାଦିକ ସମ୍ମିଳନୀରେ ଜାନକୀ ବାବୁଙ୍କ ଇସ୍ତଫା ଦାବି କରିଥିଲେ ଏବଂ ସିବିଆଇ ତଦନ୍ତ ଦାବି କରିଥିଲେ ଏବଂ ଏହି ଦାବିକୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଚାରିଆଡ଼େ ଛାଇ ଦେଇଥିଲେ। ଯାହା ହେଲା ଆପଣ ଜାଣିଛନ୍ତି। କିନ୍ତୁ ଏବେ ସେଇ ନବୀନ ବାବୁ ସମ୍ପୂର୍ଣ୍ଣ ନୀରବ। ତାଙ୍କର ଯେଉଁ ମନ୍ତ୍ରୀମାନଙ୍କ ଭିତରେ ଯୌନ କେଳେଙ୍କାରୀ ଅଭିଯୋଗ ଆସିଲାଣି, ଅନ୍ୟ ଗୋଟିଏ ମାମଲାରେ ତ ଅଛନ୍ତି ସମୀର ଦାସ, କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନର ସଂକେତ ମଧ୍ୟ ନାହିଁ। ଏଣେ ପୁଲିସ ଏମିତି ବ୍ୟବସ୍ଥା କରିସାରିଲାଣି ସବୁ ପ୍ରମାଣପତ୍ର ନଷ୍ଟ କରିଦେବା ପାଇଁ। ଯେତେବେଳେ ସ୍ୱଚ୍ଛତା ଆଗରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଉଛି, ନବୀନ ବାବୁଙ୍କର କର୍ତ୍ତବ୍ୟ କ'ଣ?
ସିଏ ତ ନିଜେ ଏଥିରେ କୌଣସି ଭାବରେ ସମ୍ପୃକ୍ତ ବା ସଂଶ୍ଳିଷ୍ଟ ନାହାନ୍ତି। ତେଣୁ ଯେଉଁମାନେ ତାଙ୍କ ଦଳର ଏଇଭଳି ହୀନ କାର୍ଯ୍ୟରେ ଆଉ ଗୋଟେ ଜଣେ ମହିଳା ଯିଏକି ପୁରା ଶାସନକୁ ପକେଟରେ ପୂରେଇଥିଲେ, ସେଇଭଳି ମହିଳାଙ୍କ ସହିତ ଯେଉଁ ମନ୍ତ୍ରୀମାନଙ୍କର ସମ୍ପର୍କ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସିବିଆଇକୁ ତଦନ୍ତ ପାଇଁ ଦେଇ ଦିଅନ୍ତୁ, ଇଡି ପାଇଁ ସୁପାରିଶ କରି ପକାନ୍ତୁ। ଏହା ଫଳରେ ନବୀନ ବାବୁଙ୍କ ସମ୍ମାନ ଆଉ ମର୍ଯ୍ୟାଦା ବଢ଼ିବ। ଯେଉଁ ଭୁଲ ଜାନକୀ ବାବୁ କରିଥିଲେ ଅଞ୍ଜନା ପ୍ରକରଣରେ, ସେଇ ଭୁଲ ଦୋହରେଇ ଚାଲିଛନ୍ତି ନବୀନ ବାବୁ। ତାହା ହିଁ ସବୁଠୁ ବିଡ଼ମ୍ବନା ଆଉ କ୍ଷୋଭର ବିଷୟ। ଭାବନ୍ତୁ ଥରେ, ଆସିଲା ଗୋଟିଏ ବହୁଳ ପ୍ରସାରିତ ଖବରକାଗଜରେ ପ୍ରକାଶ ପାଇଲା, ପୂର୍ବତନ ମନ୍ତ୍ରୀ ଜଣେ ସିଏ ଗୋଟେ ଭ୍ୟାନିଟି ବ୍ୟାଗ୍ ଦେଇଥିଲେ। କାହାକୁ? ଏଲଭି ଭ୍ୟାନିଟି ବ୍ୟାଗ୍ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଏବଂ ତାଙ୍କୁ ଆଗ ସେ କ୍ୟାପ୍ଟେନ୍ ବୋଲି କହୁଛନ୍ତି। ତେଣୁ ଦିବ୍ୟଶଙ୍କରଙ୍କ ନାଁ ନ ନେଲେ ମଧ୍ୟ ସମସ୍ତେ ବୁଝିପାରୁଛନ୍ତି ଏଇଟା କ୍ୟାପ୍ଟେନ୍ ମାନେ କିଏ। କ୍ୟାପ୍ଟେନ୍ କହିଲେ ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବୁଝାଏ, ତାଙ୍କ ଆଡ଼କୁ ଆଙ୍ଗୁଳି ଯାଉଛି। ଏ ମହିଳା ଯେ ବ୍ଲାକମେଲିଂ କରନ୍ତି, ଯିଏ ସେକ୍ସ ର୍ୟାକେଟ୍ ଚଳାନ୍ତି ବୋଲି ଅଭିଯୋଗ ହେଇଛି, ଯାହା ନାଁରେ ଥାନାରେ ଏତଲା ହେଇଛି, ଯିଏ ଗିରଫ ହେଇଛନ୍ତି, ସିଏ ସେଇ ଯେଉଁ ଭେନିଟି ବ୍ୟାଗ୍ ପାଇଥିଲେ, ତା ଭେନିଟି ବ୍ୟାଗ୍ର ମୂଲ୍ୟ 3.5 ଲକ୍ଷ। ଭାବୁଛନ୍ତି ତ ଗୋଟା ଗୋଟା ଘର। ତାକୁ ସେ ସେଲ୍ଫି ଉଠେଇକି ସେଇ ମନ୍ତ୍ରୀଙ୍କୁ ପଠେଇଥିଲେ, ଯାହା ଖବରରେ ପ୍ରକାଶ ପାଇଛି। ଏବଂ ଏଇ ତଥ୍ୟ ମଧ୍ୟ ପୁଲିସ ପାଖରେ ଅଛି। ବୁଝିଗଲେ? ୟାଙ୍କ ନାଁ ମମିତା ମେହେରଙ୍କ ସହିତ ଯୋଡ଼ା ହେଉଥିଲା। ସେ ଯେଉଁ ରାତ୍ରି ଯାପନ କଲେଜରେ, ମହାଲିଙ୍ଗ କଲେଜରେ ଯେଉଁ ରାତ୍ରି ଆସର। ଆଶ୍ଚର୍ଯ୍ୟ କଥା, ଏ ଭ୍ୟାନିଟି ବ୍ୟାଗ୍ କଥା ବାହାରିବା ପରେ କ୍ୟାପ୍ଟେନ୍ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ନା, ମୁଁ ଏକୁ ଦେଇନାହିଁ। ଠିକ୍ ମମିତା ମେହେର ପ୍ରସଙ୍ଗରେ ମଧ୍ୟ ସେଇ କଥା ହେଇଥିଲା। ଯେତେବେଳେ ସବୁ ସାଫ ସୁତୁରା ହେଇଯିବ, ଯେତେବେଳେ ପୁଲିସ ସବୁ ତଥ୍ୟ ପ୍ରମାଣ ନଷ୍ଟ କରି ସାରିବ, ତାପରେ ଦେଖିବେ ଆପଣ ଇଏ ମନ୍ତ୍ରୀ ବାହାରିବେ, ପୂର୍ବତନ ମନ୍ତ୍ରୀ ବାହାରିବେ। ସେମିତି ଜଣେ ବିଧାୟକ ଢେଙ୍କାନାଳର, ସିଏ ଫର୍ଚୁନର ଗାଡ଼ି ଦେଇଛନ୍ତି ଉପହାର ବୋଲି ପ୍ରକାଶ ପାଇଛି ଏବଂ ତାର ନମ୍ବର ହେଉଛି ଅନୁଗୁଳ ନମ୍ବର। ଏତେ ବଡ଼ ମାଲଦାର ବିଧାୟକ ଯଦି ବିଜୁ ଜନତା ଦଳ, ସନ୍ଦେହ କାହା ପାଖକୁ ଯାଉଛି? ନିଧି ସାମଲଙ୍କ ପାଖକୁ ଆଡ଼କୁ ଯାଉଛି। ଠିକ୍ ଅଛି, ନା ଯଦିଓ ନାହିଁ, ତେବେ ଦଳ ତରଫରୁ ଅନ୍ତତଃ କିଛି ତ ଗୋଟିଏ ବାହାରିବା କଥା। ସାନ ରାଜାବାବୁଙ୍କ କଥା ଉଠିଲା, ତାଙ୍କର ଅଡ଼ିଓ ଭାଇରାଲ ହେଉଛି, କିନ୍ତୁ ସେ ବି ଚୁପ୍। ଏବେ ଉଠିଲାଣି ଆହୁରି କଥା, ସେ ବହୁତ ଆଡ଼େ ଇଏ ଜମି ବାଡ଼ି କିଣିଛନ୍ତି। ଆଉ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଆମେ ସ୍ୱଚ୍ଛତା କଥା କହୁଛୁ, ଦୁର୍ନୀତି ମୁକ୍ତ କଥା କହୁଛୁ, 6 ମାସରେ 5 କୋଟି ଟଙ୍କା ନେଣଦେଣ କରିଛନ୍ତି ଏହି ଭଦ୍ର ମହିଳା। ରିଜର୍ଭ ବ୍ୟାଙ୍କ ସୂତ୍ରରୁ ଏହା ଜଣାପଡ଼ିଛି। ଏତେ ତଥ୍ୟ ଥିବା ସତ୍ତ୍ୱେ କାହିଁକି ଜାନକୀ ମାର୍ଗ ଅନୁସରଣ କରୁଛନ୍ତି ନବୀନ ବାବୁ? ଆପଣ ମୋତେ ବୁଝାନ୍ତୁ। ଯେଉଁ ନବୀନ ବାବୁ ଅଞ୍ଜନାକୁ ଗୋଟିଏ ନିର୍ବାଚନୀ ଅସ୍ତ୍ର ଭାବରେ ପ୍ରୟୋଗ କରିଥିଲେ କଂଗ୍ରେସ ଉପରେ, ଯେଉଁ ନବୀନ ବାବୁ ଜାନକୀ ବାବୁଙ୍କ ଇସ୍ତଫା ଦାବି କରିଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ, ସିଏ ଆଜି ଚୁପ୍ କାହିଁକି? ଏତେ ବଡ଼ ପରିବର୍ତ୍ତନର କାରଣ କ'ଣ ହେଇପାରେ ଆପଣ ଭାବନ୍ତୁ। ସିଏ ତ କ୍ଷମତା ଉପଭୋଗ କରିସାରିଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଈର୍ଷଣୀୟ। ମୋ ଧାରଣାରେ ମୁଁ କେବେ କଳ୍ପନା କରିପାରୁନାହିଁ ଆଉ କେହି ଆସିବେ ଯିଏକି ନବୀନ ବାବୁଙ୍କ ରେକର୍ଡ଼କୁ ଭାଙ୍ଗି ଦେଇପାରିବେ। 52 ବର୍ଷ ପର୍ଯ୍ୟନ୍ତ କିଛି ନଥିଲେ, 52 ବର୍ଷରୁ 74 ବର୍ଷ ପର୍ଯ୍ୟନ୍ତ ସେ କହିବାକୁ ଗଲେ ଏକ ଛତ୍ରପତି ଓଡ଼ିଶାର, ସବୁ ବିରୋଧୀ ଦଳକୁ ପକେଟସ୍ଥ। ଏହା ସତ୍ତ୍ୱେ ନିଜର ମର୍ଯ୍ୟାଦା ବୃଦ୍ଧି ପାଇଁ, ନିଜ ଭାବମୂର୍ତ୍ତି ଇଏ ପାଇଁ ଆହୁରି ଉଜ୍ଜଳ କରିବା ପାଇଁ ସିଏ ଯେଉଁ ଭୂମିକାରେ ଥିଲେ 1998ରେ, ସେଇ ଭୂମିକାକୁ ମନେ ପକେଇକି କିଛି ଗୋଟିଏ ପଦକ୍ଷେପ ନିଅନ୍ତେ ନାହିଁ କି? ଦୁଇ ଚରିତ୍ର କଥା ମୁଁ କହିଲି। ଜଣେ ହେଲେ ଅଞ୍ଜନା ମିଶ୍ର, ପୀଡ଼ିତା ଥିଲେ, ଯାହାଙ୍କ ବିରୋଧରେ ଶାସନ କଳ ଲାଗିଥିଲା, କିନ୍ତୁ ସେ ଲଢ଼େଇ କରିଥିଲେ। ଆଉ ଇଏ ହେଉଛନ୍ତି ଏମିତି ଗୋଟିଏ ଭଦ୍ର ମହିଳା ଯିଏକି ବାତାବରଣକୁ ବିଷାକ୍ତ କରିଛନ୍ତି। ହଁ, ଗୋଟିଏ କଥା ଉଠୁଛି, ସିଏ କ'ଣ ଏକା ଦାୟୀ କି? ଯେଉଁମାନେ ଯାଇକି ସେଠି ଗଙ୍ଗା ଘାଟରେ ବୁଡ଼ ପକାଉଥିଲେ, ସେମାନେ କ'ଣ ନିର୍ମଳ ତୁଳସୀ କି? ଇଏ ସତ। କିନ୍ତୁ ଯେଉଁମାନେ ଏଇଥିରେ ଅଛି, ଯେମିତି ଦାମବାବୁ କହିଲା ବେଳେ, ସେମାନଙ୍କ ମୁଖା ଖୋଲିବା ଉଚିତ। ମୁଖା ଖୋଲିବ କିଏ? ବିରୋଧୀ ଦଳ କଥା ତ କହିବେ ନାହିଁ ଆପଣ। ସେତେବେଳେ ଯାହା ଘଟିଲା, କଂଗ୍ରେସର ଯେଉଁ ଅଧୋଗତି ଘଟିଲା, ତାହା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କାରଣରୁ। କିନ୍ତୁ ଏଠି ତ ଯାହା ହେବା କଥା ତା ହେଉନାହିଁ, କାରଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭଳି ବିରୋଧୀ ଦଳ ଥିବାରୁ। କଂଗ୍ରେସ ତାଙ୍କ ପ୍ରଚାରରେ ଅଛନ୍ତି, କିଏ ତାଙ୍କର ସଭାପତି ହେବ। ଭାରତୀୟ ଜନତା ପାର୍ଟି ଚିନ୍ତା ବି କରି ହେଉନାହିଁ। ଦାବି ଗୋଟିଏ କରି ସେ ତାଙ୍କର ଦାୟିତ୍ୱ ସମାପନ କରିଛନ୍ତି। କିନ୍ତୁ ଆମର ସମସ୍ତଙ୍କର ଆଶା ଥିଲା ନବୀନ ବାବୁ କିଛି ପଦକ୍ଷେପ ନେବେ, କାରଣ ନବୀନ ବାବୁ ଏକଥା କହିଥିଲେ। ନବୀନ ବାବୁ ଜାନକୀ ବାବୁଙ୍କ ଇସ୍ତଫା ଦାବି କରିଥିଲେ। ଆମେ କହୁନାହୁଁ ନବୀନ ବାବୁ ଇସ୍ତଫା ଦିଅନ୍ତୁ, କିନ୍ତୁ ନବୀନ ବାବୁ ତାଙ୍କ ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯେଉଁ ମନ୍ତ୍ରୀମାନଙ୍କ ବିରୋଧରେ ସାଂଘାତିକ ଯୌନ କେଳେଙ୍କାରୀ ଅଭିଯୋଗ ଆସିଛି। ଅଭିଯୋଗର ସତ୍ୟତା ଅଛି କି ନ ଅଛି ତା ଅଲଗା କଥା। ସିଏ ଯଦି ଦୁର୍ନୀତିର କଳା ବାଦଲ ଛାଇ ଦେଖିକି ଯଦି ମନ୍ତ୍ରୀମାନଙ୍କୁ ଚା କପ୍ରୁ ମାଛି ବାହାର କରିକି ଫୋପାଡ଼ିଲା ଭଳିଆ ଯଦି ଫୋପାଡ଼ି ଦେଇପାରିଥିଲେ, ତାହେଲେ ଆଜି କାହିଁକି ଚୁପ୍ ରହିଛନ୍ତି? ଏବଂ ଯାହାଙ୍କୁ ବିରୋଧ କରିବା କଥା ଅର୍ଚ୍ଚନା ନାଗଙ୍କୁ, କିନ୍ତୁ ତାକୁ ସମର୍ଥନ କରୁଛନ୍ତି ସରକାର ଏବଂ ପୁଲିସ। ଇଏ କି ପ୍ରକାର କଥା? ଯେଉଁ ଭୁଲ, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଯେଉଁ ଭୁଲ ଜାନକୀ ବାବୁ ଇନ୍ଦ୍ରଜିତ ମାମଲା, ଅଞ୍ଜନା ଇନ୍ଦ୍ରଜିତ ମାମଲାରେ କରିଥିଲେ, ପସ୍ତେଇ ହେଲେ, କଂଗ୍ରେସକୁ ତଳିତଳାନ୍ତ କରିଦେଲେ, ସେଇ ଭୁଲ ନବୀନ ବାବୁ କାହିଁକି ଦୋହରାଉଛନ୍ତି? ବିଜୁ ଜନତା ଦଳ ଯଦି ଭାବୁଥାଏ ଯେ ଲୋକଙ୍କ ବିଶ୍ୱାସ କେବେ ତୁଟିବ ନାହିଁ, ତାହେଲେ ଏମିତି ଟିକିଏ ଟିକିଏ ଜମା ହେଇ ହେଇ ଅବିଶ୍ୱାସ ସନ୍ଦେହ ଜମା ହେଇ ହେଇକି ଯେତେବେଳେ ଗୋଟିଏ ବିସ୍ଫୋରକ ରୂପ ନେବ, ଠିକ୍ ଯେମିତି ଘଟିଥିଲା 1998 ଲୋକସଭା ନିର୍ବାଚନ ଏବଂ 2000 ବିଧାନସଭା ନିର୍ବାଚନରେ, ସେମିତି ଯଦି ହୁଏ ତାହେଲେ ବିଜୁ ଜନତା ଦଳ କାହାକୁ ଦୋଷ ଦେଇପାରିବ ନାହିଁ। ଇଏ ହେଲା ମୋର ମତ, ଆପଣଙ୍କର ମତ କ'ଣ ଆପଣ ରଖିବେ। କିନ୍ତୁ ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହରେ ଦେଖାହେବ ଆପଣଙ୍କ ସହିତ। ଆର ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ କଟୁ ଏବଂ ଆପଣମାନେ ଦୀପାବଳିକୁ ଅପେକ୍ଷା କରନ୍ତୁ। ୟାରି ଭିତରେ କିନ୍ତୁ ଆପଣଙ୍କୁ ବହୁତ ନିବେଦନ, ଯୋଡ଼ ହସ୍ତେ ନିବେଦନ ଯେ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ ଲୋଡ଼ା ଏବଂ ସବସ୍କ୍ରାଇବ୍ କରନ୍ତୁ, ପରିବାରର ସଦସ୍ୟ ହୁଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ ଏବଂ ସେମାନଙ୍କୁ ମଧ୍ୟ କୁହନ୍ତୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ଆମେ ଉତ୍ସାହିତ ହେବୁ, ଖୁସି ହେବୁ ଆଉ ଖୁସିରେ ଆପଣମାନଙ୍କର ଖୁସି, ସମୃଦ୍ଧି, ଶାନ୍ତି କାମନା କରିବୁ।